ସଂକେତ ଗୁଡ଼ିଏ ସଂକେତ ଦଉଛି। ନବୀନ ବାବୁ ସମର୍ଥନ ଦେବାର ସମ୍ଭାବନା ସେମାନେ ଦେଖୁଥିବେ। ବିଧାନସଭାରେ ବି ବହୁତ ସମୟରେ ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବା ପାଇଁ ଅଣକଂଗ୍ରେସ ଦଳ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବିଜୁ ଜନତା ଦଳ ମଧ୍ୟ କଂଗ୍ରେସ ସାଙ୍ଗରେ ହାତ ମିଳେଇ ଦେଉଛି। ବିଗତ ନିର୍ବାଚନ ସମୟରେ ବି ଦେଖିଛୁ, ମ୍ୟାଚ୍ ଫିକ୍ସିଂ କରିଦେଲେ ବହୁତ ଜାଗାରେ। ନିଜର ଦଳର ଲୋକଙ୍କୁ ହରାଇବା ପାଇଁ ମଧ୍ୟ ବହୁତ ସମୟରେ କଂଗ୍ରେସ ସାଙ୍ଗରେ ମ୍ୟାଚ୍ ଫିକ୍ସିଂ କରିଦେଉଛନ୍ତି। ତେଣୁ ବୋଧେ କଂଗ୍ରେସ ପାର୍ଟି ଅନୁମାନ କରୁଥିବ ଯେ ମାଗିଦେଲେ ଦେଇଦେବେ। ନବୀନ ବାବୁ ନିଷ୍ପତ୍ତି କରନ୍ତୁ, ଦେଲେ ଦେବେ, ନହେଲେ ନାହିଁ। ଆମର ଯେଉଁ ଶକ୍ତି ଅଛି, ସେ ଶକ୍ତି ଆଧାରରେ ଆମେ ଯେତେଟା ରାଜ୍ୟସଭାକୁ ପଠେଇବା କଥା ଆମେ ପଠେଇବୁ। ଆଉ ଏଥିରେ ଘୋଡ଼ା ବେପାର କରିବା ଏବଂ ଯେଉଁମାନେ ବିଚାରଧାରା ବିରୋଧୀ ତାଙ୍କୁ ସମର୍ଥନ ଦେବା, ଏଇଟା ଯେଉଁ ଦଳର କଥା ସେ ଦଳ ବିଚାର କରିବ। କଂଗ୍ରେସର ପୁରା ଅଧିକାର ଅଛି ବିଜୁ ଜନତା ଦଳର ସମର୍ଥନ ମାଗିବା ପାଇଁ। ବିଜୁ ଜନତା ଦଳର ମଧ୍ୟ ପର୍ଯ୍ୟାପ୍ତ ଅଧିକାର ଅଛି କଂଗ୍ରେସ ପାର୍ଟିକୁ ଯେଉଁ ଚୋରା ପିରତି ବନ୍ଦ କରିକି ଖୋଲାଖୋଲି ସମର୍ଥନ।
ଆଗ ରାଜ୍ୟସଭା ଗୁଡ଼ିକରେ ନବୀନ ପଟ୍ଟନାୟକ ଆପଣଙ୍କୁ ସମର୍ଥନ କରିଥିଲେ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ। ଏ କ୍ଷେତ୍ରରେ କିଛି ହବ କି ଚତୁର୍ଥ ଆସନକୁ ନେଇ?
ହେଇପାରେ, ହେଇପାରେ। ଯିଏ ଇଲେକ୍ସନ ଲଢ଼େ, ଆପଣମାନେ କେହି ଇଲେକ୍ସନ ଲଢ଼ି ନାହାନ୍ତି, ଯିଏ ଇଲେକ୍ସନ ଲଢ଼େ ସେ ସମସ୍ତଙ୍କୁ ଭୋଟ ମାଗେ। ସମସ୍ତେ ଭୋଟ ଦିଅନ୍ତି ନାହିଁ, କିନ୍ତୁ ମାଗିବା ଲୋକ ସମସ୍ତଙ୍କୁ ମାଗିଥାଏ। ଏଇଟା ହେଉଛି ଗଣତନ୍ତ୍ର। ତେଣୁ ସେ କ୍ରମରେ ରାଜ୍ୟସଭା ମଧ୍ୟ ଗୋଟେ ଅପର ହାଉସ୍ ପାର୍ଲାମେଣ୍ଟରେ ହୁଏ।
ଆପଣ ଫୋର୍ଥ ସିଟ୍ ପାଇଁ ନବୀନ ପଟ୍ଟନାୟକଙ୍କୁ ମାଗିବେ?
ଯିଏ ଯିଏ ଆମକୁ ସାହାଯ୍ୟ କରିବ ସମସ୍ତଙ୍କୁ ମାଗିବ।
ନବୀନ ପଟ୍ଟନାୟକ ସହଯୋଗ ଦେବେ?
ସେ ଦେବେ କି ମୁଁ ଜାଣିନାହିଁ। ନବୀନ ବାବୁ ତାଙ୍କଟା ସେ ନିଜେ ନିଷ୍ପତ୍ତି କରିବେ।
ଆପଣ ମାଗିବେ?
ଏ ସମୟ ଆସୁ ନା, ନଦୀ ଆସିନାହିଁ ନଙ୍ଗଳା କାହିଁକି ହେବା? ସମୟ ଆସୁ, ଆମର ଶକ୍ତି କେତେ ଅଛି, କେତେଟା ଜିତେଇ ପାରିବୁ, କେତେଟା ବଳକା ଭୋଟ ଆମ ପାଖରେ ଅଛି, ବଳକା ଭୋଟରେ ଆଉ ଗୋଟେ ସିଟ୍ ହେଇପାରିବ କି ନ ହେଇପାରିବ, ସେଇଟା ସମୟ ଦେଖିକରି ହିସାବ କିତାବ ଗଣିତ କରିକିରି, ଗଣିତ କଲା ପରେ ଯାଇକରି ଅନ୍ୟ ସବଜେକ୍ଟ ସବୁ ବାହାରିବ। ତେଣୁ ପ୍ରଥମେ ତ ଗଣିତ ସରିଯାଉ। ଏବେ ଗୋଟେ ସିଟ୍ ଆମର ନୂଆପଡ଼ାରେ ବଢ଼ିଗଲା। ବିଭିନ୍ନ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଆଜି କାଲି ଆଉ ପାର୍ଟିର ପରିଧି ଭିତରେ ନ ରହିକିରି ରାଜରାସ୍ତାକୁ ଓହ୍ଲେଇଲାଣି। ତେଣୁ ରାଜ୍ୟସଭା ସମୟରେ କ'ଣ ହେବ ତାର ଭବିଷ୍ୟତବାଣୀ ବର୍ତ୍ତମାନ ଠାରୁ କରିପାରିବି ନାହିଁ। ମୁଁ ପେଶାରେ ଜ୍ୟୋତିଷ ନୁହଁ। ସେ ଦଳ ଆଜି ଅଛି କାଲି ନାହିଁ। ରାଜ୍ୟସଭା ଇଲେକ୍ସନ ଆସୁ ଆସୁ କେଉଁ ଦଳ ଥିବ ନଥିବ ସମୟ କହିବ, ଥିଲେ ଦେଖିବା ହିସାବ କିତାବ।